ସରକାରୀ ଅଧିକାରୀ ଓ ଅଧ୍ୟକ୍ଷଙ୍କୁ କୋଦଳା ଏନ୍ଏସିରେ ଜଣେ କାଉନସିଲର ବାରମ୍ବାର ଅଧ୍ୟକ୍ଷଙ୍କ ସହ ସରକାରୀ କର୍ମଚାରୀଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ହଇରାଣ କରୁଛନ୍ତି। ଏନେଇ କୋଦଳା ଥାନାରେ ଗତକାଲି ନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥ ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ବୁଧବାର ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏନ୍ଏସିର 11 ନମ୍ବର ୱାର୍ଡର କାଉନସିଲର ଭଗବାନ ପାଢ଼ୀ ଉଦ୍ଦେଶ୍ୟମୂଳକ ଭାବେ କୌଣସି ତଥ୍ୟ ପ୍ରମାଣ ନଥାଇ ନିର୍ଦ୍ଦିଷ୍ଟ କିଛି ୱେବ୍ ଓ ଖବରକାଗଜରେ ଚରିତ୍ର ସଂହାର କରୁଥିବା ଅଭିଯୋଗ କରିଛନ୍ତି ଅଧ୍ୟକ୍ଷ। ସାମ୍ବାଦିକ ସମ୍ମିଳନୀରେ ଘଟଣାକୁ ନିନ୍ଦା କରିବା ସହିତ ଆଗାମୀ ଦିନରେ ଆଇନ ଅନୁଯାୟୀ ପଦକ୍ଷେପ ନେବେ ବୋଲି କହିଛନ୍ତି ଅଧ୍ୟକ୍ଷ ଶ୍ରୀ ନାୟକ।
ମୁଁ କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ କହୁଛି। ଦେଖନ୍ତୁ, ଦୀର୍ଘ ଦିନ ଧରି ଆମର ୱାର୍ଡର 11 ନମ୍ବର ୱାର୍ଡର ଭଗବାନ ପାଢ଼ୀ ଏନ୍ଏସିର ଡେଭଲପମେଣ୍ଟ କାମରେ ବାଧକ ସୃଷ୍ଟି କରୁଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ମୁଁ ସାମ୍ବାଦିକ ଭାଇମାନଙ୍କୁ ଆଜି ରିସେଣ୍ଟଲି ଆମ ଏନ୍ଏସିରେ ଆମେ ଏଇଠି ବସିଛୁ, ମୁଁ ଚେମ୍ବରରେ ବସିଛି, ମୁଁ ଅଫିସ ଷ୍ଟାଫ ମାନଙ୍କୁ ଯାଇକି ଧମକା ଧମକି କଣ କରିଛନ୍ତି। କାଲି ଏଫଆଇଆର ହେଇଛି। ଏଫଆଇଆର ମାଧ୍ୟମରେ ତାଙ୍କୁ ଅଣ୍ଡରଟେକିଂ ଆଇଆଇସି ରଖିଛନ୍ତି, ଆଉ କେବେ ଏମିତି କରିବେନି ହେଲେ ବି କହିଛନ୍ତି। ଆଉ ଷ୍ଟାଫ ମାନେ ସେମାନେ କାର୍ଯ୍ୟରେ ଲିପ୍ତ ଥିଲା ସମୟରେ ତାଙ୍କୁ କାମ କରେଇ ଦଉନାହାନ୍ତି। ଆଉ ସେଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ ମୁଁ ଜଣେଇବାକୁ ଚାହୁଁଛି ଏ ବିଷୟ, କାରଣ କୋଉଠି ବି ଦୁର୍ନୀତି ହେଇଛି, ଯାହା ହେଇଛି, ଯୋଉ ମୁଁ କହୁଛନ୍ତି ଏମାନେ ମିଥ୍ୟା କେସ୍, ମିଥ୍ୟା ନ୍ୟୁଜ କାଢୁଛନ୍ତି। କିଛି ବିନା ପ୍ରମାଣରେ, ବିନା ଇଏରେ ଆମକୁ ବ୍ଲେମ କରିକି ଆମ ଚରିତ୍ର ସଂହାର କରୁଛନ୍ତି, ଫଟୋ ଲଗେଇକି ଆମର। ସେଇ ପରିପ୍ରେକ୍ଷୀରେ ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରୁଛୁ।
ଏଠି ଯେହେତୁ ଇଲେକ୍ସନ ଯେତେବେଳେ ହେଇଥିଲା, ଆମେ 8 ଜଣ ବିଜେପିରୁ ଜିତିଥିଲୁ। ସିଏ 11 ନମ୍ବର କାଉନସିଲର ଯିଏ, ସିଏ ଶ୍ରୀଯୁକ୍ତ ଭଗବାନ ପାଢ଼ୀ, ସିଏ ଆମର ସ୍ୱାଧୀନ ପ୍ରାର୍ଥୀ ଭାବେ ଜିତିଥିଲେ। ପରେ ସେ ବିଜେଡିରେ ଯୋଗ ଦେଇଥିଲେ। ସିଏ ବିଜେଡିରେ ଯୋଗ ଦେବା ପରେ ଆମକୁ ଆରମ୍ଭରୁ ହିଁ ଉନ୍ନୟନମୂଳକ କାର୍ଯ୍ୟରେ ଯେତେକି ବି ଆମର ମିଟିଂ ହଉଥିଲା, ସେସବୁରେ ସେ ବାଧା ଉପୁଜାଉଥିଲେ। ଆସ୍ତେ ଆସ୍ତେ ଗୋଟେ ଦୀର୍ଘ 2 ବର୍ଷ ପରେ ସିଏ ଟିକେ ନର୍ମାଲ ଥିଲେ, କିନ୍ତୁ ବର୍ତ୍ତମାନ ପୁଣି ଏବେ ସିଏ ଆମକୁ ବିରୋଧ କରୁଛନ୍ତି ଓ ବାହାରେ ଆସିକି ବସିକି ପ୍ଲାକାର୍ଡ ଧରିକି ମଧ୍ୟ ଆମର ସବୁ ଅଫିସ ଷ୍ଟାଫ ମାନଙ୍କୁ ବଦନାମ କରିବା ସହିତ ଆମର ଅଧ୍ୟକ୍ଷଙ୍କୁ ମଧ୍ୟ ବଦନାମ କରୁଛନ୍ତି। ଅଫିସ ଭିତରେ ସିଏ ଜବରଦସ୍ତି ପଶିକି ଯେଉଁଗୁଡିକ ଫାଇଲ ଗୁଡିକ ଆମର କାଉନସିଲର ମାନଙ୍କୁ ଦେଖିବାର ପରମିସନ ନାହିଁ, କେବଳ ନିଜେ କରୁଥିବା କଣ୍ଟ୍ରାକ୍ଟିଂରେ ଇଏର ଯୋଉ ଏଷ୍ଟିମେଟ ଗୁଡିକ ଅଛି, ସେଗୁଡିକ କେବଳ କାଉନସିଲର ମାନେ ଚାହିଁଲେ ଦେଖିପାରିବେ, ବାକି କୌଣସି ଫାଇଲ କାଉନସିଲର ମାନଙ୍କୁ ଦେଖିବା ପାଇଁ ପରମିସନ ନାହିଁ। ତ ସିଏ ସେଗୁଡିକ ଜବରଦସ୍ତି ଦେଖୁଛନ୍ତି ଏବଂ ଯଦି ଆମ ଅଫିସ ଷ୍ଟାଫ ସେ ନ ଦେଖାଉଛନ୍ତି, ତ ସିଏ ସେମାନଙ୍କୁ ଧମକେଇବା ବି ଷ୍ଟାର୍ଟ କରୁଛନ୍ତି। ନିର୍ଦ୍ଦିଷ୍ଟ ଭାବରେ ବିଗତ କିଛି ଦିନ ତଳେ ସିଏ ଆମର ଜେଇ ମ୍ୟାଡମଙ୍କୁ ମଧ୍ୟ ସିଏ ଅସଦାଚରଣ କରିଥିଲେ, ଦୁର୍ବ୍ୟବହାର କରିଥିଲେ। ତ ସେଥିରେ ଉତ୍କୁତ ନିଶ୍ଚିତ ଭାବେ ଜଣକୁ ଆମେ ଯଦି ଦୁର୍ବ୍ୟବହାର କରିବା, ତ ସିଏ ବି ଆମକୁ ସେମ ପ୍ରକାର ବ୍ୟବହାର ଦେଖେଇବେ। ତ ସିଏ ତାକୁ ନେଇକି ନ୍ୟୁଜ କରିଥିଲେ ଯେ ଅଧ୍ୟକ୍ଷଙ୍କ ସହିତ ତାଙ୍କର କିଛି ସମ୍ପର୍କ ଅଛି, ଯେହେତୁ ସିଏ ତାଙ୍କୁ ସପୋର୍ଟ କରୁଛନ୍ତି କହିକି ସିଏ ଗୋଟେ ନ୍ୟୁଜ କରିଥିଲେ। ବର୍ତ୍ତମାନ ତାଙ୍କର ଅଭିଯୋଗ ହେଉଛି ଏଠି କୋଦଳାରେ ଦୁର୍ନୀତି ହେଉଛି, ଅଧ୍ୟକ୍ଷ ସବୁ ବିଲ୍ କରିକି ମନ ଇଚ୍ଛା ଖାଇଯାଉଛନ୍ତି। କିନ୍ତୁ ଆମେ ସବୁ କାଉନସିଲର ମାନଙ୍କ ଅବଗତ ହିସାବରେ ସେମିତି କିଛି ହେଇନାହିଁ ଆମ ଅଫିସରେ। ତ ସିଏ ସେଇଟା ମିଛ ଇଏ କରୁଛନ୍ତି। ସିଏ ଅଫିସ ଷ୍ଟାଫ ମାନଙ୍କୁ ଧମକେଇବା ଦ୍ଵାରା ଅଫିସ ଷ୍ଟାଫ ମାନେ ମଧ୍ୟ ଭୟଭୀତ ହୋଇ କାମ କରିବା ପାଇଁ ଟିକେ ଇଚ୍ଛା ଅନିଚ୍ଛା ପ୍ରକାଶ କରୁଛନ୍ତି। ତ ମୁଁ ଚାହୁଁଛି କି ଏହାର ଗୋଟେ ବିଧିବଦ୍ଧ ଭାବେ ତଦନ୍ତ ହୋଇ ଆମେ ପ୍ରେସ କନଫରେନ୍ସ ଜଣାଇବା ପାଇଁ ଚାହୁଁଛୁ ଯେ ୟାଙ୍କ ଉପରେ କିଛି ଆକ୍ସନ ନିଆଯାଉ ଏବଂ ଆମେ ଆଜି ପୋଲିସ ଷ୍ଟେସନ ତାଙ୍କ ବିରୁଦ୍ଧରେ ଏଫଆଇଆର ମଧ୍ୟ ଦେବୁ କି ଆଗକୁ ସେ ଏମିତି କାମ ନ କରିବା ପାଇଁ, ଆମ ଅଫିସ ଷ୍ଟାଫ ମାନେ ସେଫ୍ଟି ରହିକି ଯେମିତି କାମ କରିପାରିବେ, କୋଦଳା ଉନ୍ନତି କରିବା, ସେ ଉପରେ ଆମେ ନିଶ୍ଚିତ ଭାବେ।